ନା, କିଛି ହେବନି। ସେ ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ମୁହଁ ଟିକେ ଦେଖେଇଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଆନ୍ତିନି ମୁଁ ଜାଣିପାରେ। ମୁଁ 60 62 ବର୍ଷ ହେଲା ଯାଉଛି। ମୁଁ ଦେବସ୍ନାନ ପୂର୍ଣ୍ଣିମାକି ଯାଏନି, ମୁଁ ଯାଏ ରଥ ଭିଡ଼ିବା ପାଇଁ। କିନ୍ତୁ ସେଠି ମୁଖ୍ୟମନ୍ତ୍ରୀ କେବେ ଯାଇନଥିଲେ। ସେ ଗଲେ, ସମସ୍ତଙ୍କୁ ଦେଖେଇଲେ, ପୃଥିବୀବାସୀ ଦେଖିଲେ ତାଙ୍କ ମୁହଁ, ସୁନ୍ଦର ମୁହଁ, ଭଲ ଲୋକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖେଇଲେ। ହଠାତ୍ କ'ଣ କଲେ ଭଗବାନ? କହିଲେ ହେଲା ମୋତେ ଇଏ ଗୋଟେ ପିଚା ଦେଖାଉଛି, ମୋ ଆଗରେ ପଛପଟ ଦେଖାଉଛି। ତେଣୁକରି ଜଗନ୍ନାଥ ଭାବିଲେ, ପଟକିନି ଦୀପଟାକୁ ଲିଭେଇ ଦେଲେ, ଲିଭିଗଲା। କିନ୍ତୁ ଦେଶର କିଛି କ୍ଷତି ହେବନି, ରାଜ୍ୟର କ୍ଷତି ହେବନି। ସେ ଖାଲି ଦେଖେଇଦେଲେ। ମୋ ମୁଖ୍ୟମନ୍ତ୍ରୀ ଆସିକି ଯେଉଁ ପଛୁଆ ମୋତେ ଅନେଇଲେ, ଲୋକଙ୍କୁ ଅନେଇଲେ, ମୋତେ ପିଚା ଦେଖେଇକିରି ମୁଁ ଦୀପଟାକୁ ଲିଭେଇ ଦେଲି। ତାଙ୍କୁ ଗୋଟେ ୱାର୍ଣ୍ଣିଂ, ଆଉ ଜୀବନରେ କେବେ ଏଭଳିଆ ଭୁଲ କରିବେ ମାନେ। ଆଖି ସମସ୍ତଙ୍କର, ତମର ଇଏ ଝିଅର ଆଖି ଯା, ତମ ଆଖି ସେଇଆ, ସବ ପ୍ରଭେଦ। ଜେଲ୍ ରହି ରହି ଆଇଛନ୍ତି ବେଲ୍ରେ, ପାୱାରକୁ ଆଇଲା ପରେ କେସ୍ଟା ଡ୍ରପ୍ ହେଇଛି। ମୁଁ କହିପାରିବିନି, କିନ୍ତୁ ପୋଲିସ ତତ୍ପରତା ଦେଖାଉଛି। ଆମେ ବି ଡିସିପି ସହିତ କଥା ହେଇଛୁ। ଭୁବନେଶ୍ୱରରେ ଏମିତି ମର୍ଡ଼ର ହେବାଟା ଉଚିତ ନୁହଁ। ସବୁଦିନ ଖାଲି ମର୍ଡ଼ର ହେଉଛି ଓଡ଼ିଶାରେ। ଭୁବନେଶ୍ୱରଟାକୁ ଆମର ଶାନ୍ତିରେ ରଖ। ଡିସିପି ଭଲ ଲୋକ, କମିଶନର ଭଲ ଲୋକ, ଇମିଡ଼ିଏଟ୍ ଷ୍ଟେପ୍ ନେଉଛନ୍ତି। ନାଇଁ, ଅପାରଗତା ପୋଲିସର ନାହିଁ। ମୁଖ୍ୟମନ୍ତ୍ରୀ ଯିବେ, ଯୁଆଡ଼େ ଯିବେ, ତାଙ୍କ ଗାଣ୍ଡିରେ ପୁଳାଏ ଗାଡ଼ି ଯିବ, ପୋଲିସ ଯିବେ। ମନ୍ତ୍ରୀମାନେ ଯାଉଛନ୍ତି, ସମସ୍ତଙ୍କ ଗାଣ୍ଡିରେ। ଏମଏଲଏ ଯାଉଛନ୍ତି, ସମସ୍ତଙ୍କ ଗାଣ୍ଡିରେ। କିରେ, ଆମେ ସବୁ ମନ୍ତ୍ରୀ ଥିଲୁ, କାଇଁ ଆମେ ତ ପାଇଲଟ ଗାଡ଼ି ନେଉନଥିଲୁ। 10ଟା 5ଟା ଗାଡ଼ି, ଯେଉଁ ଗାଡ଼ି ଦେଖିବ ମନ୍ତ୍ରୀ ଗୋଟେ ବୋପା ଅଜା କାଳେ ଆଳୁ ଚଷା ଚାଷ ନଥିଲା, ଏ ପରିଜି ଖାଉଛନ୍ତି। ହେଇଯା ଖାଇଯା, ପରିଜିକିରି ଖାଉଛନ୍ତି, ଯେ ଚେପା କରି ଖାଆନ୍ତିନି କେଜାଣି। ସେଇଟା ବେଷ୍ଟ ଲାଗେ ନା, ଆଳୁ ପରିଜା ଯଦି ପଜେଇକିରି ଖାଇବ, ପିଆଜ ପକେଇକିରି, ମଲିଫୁଲିଆ ଭୋଜନ ସେ। ଏ ଅତି ଅନ୍ୟାୟ ହେଉଛି, ଅତି ଆଇନ ଶୃଙ୍ଖଳା ପୁରା ବିଫଳ। କ'ଣ କରିବେ ସେ? ଆଇନ ମଧ୍ୟ ବିଚାର ତା ହାତରେ କ'ଣ ଅଛି? ପୋଲିସ ବିଭାଗଟା ଅଲଗା, ଆଇନ ବିଭାଗଟା ଅଲଗା। ତେଣୁକରି ସେ ଯାହା ହଉ, ମୋହନ ମାଝୀ, ଏ ରାଜ୍ୟକୁ ବଞ୍ଚାଅ। ତମ ଭାଗ୍ୟ ଭଲ, ଜଗନ୍ନାଥ ତମକୁ ମୁଖ୍ୟମନ୍ତ୍ରୀ ବସେଇଛନ୍ତି। ତମେ ତୁରନ୍ତ ହୋମ୍ ଡିପାର୍ଟମେଣ୍ଟ ଟିକେ ସଜାଡ଼, ପୋଲିସ ବିଭାଗକୁ ଟିକେ ସଜାଡ଼, ଟାଇଟ୍ କର, ଲୋକେ ବଞ୍ଚିବାକୁ ଦିଅ, ଆମକୁ ବଞ୍ଚିବାକୁ ଦିଅ, ଶାନ୍ତିରେ ରହିବାକୁ ଦିଅ, ତେଣୁ ଭଲ ହେବ।